ଆଇପିଏଲ୍ 2022ର ହାରିବା ଟିମ୍ ମଧ୍ୟ ହେବେ ମାଲାମାଲ, ଚମ୍ପିଆନ ଟିମ୍ ମଧ୍ୟ ପାଇବେ ଏତିକି ଟଙ୍କା। ଜାଣନ୍ତୁ କେଉଁ ଟିମ୍ କେତେ ଟଙ୍କା ପାଇବେ। ଆଇପିଏଲ୍ ଦୁନିଆର ସବୁଠାରୁ ବଡ଼ ଲିଗ୍। ଏହି ଲିଗ୍ରେ ପ୍ରତ୍ୟେକ ବର୍ଷ କ୍ରିକେଟ ଜଗତର ବଡ଼ ବଡ଼ ଖେଳାଳି ଖେଳିବାକୁ ଆସନ୍ତି। ଆଇପିଏଲ୍ ଖେଳାଳିମାନଙ୍କ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆଇପିଏଲ୍ ଟାଇଟଲ୍ ବିଜୟୀ ଟିମ୍କୁ କେତେ ପୁରସ୍କାର ରାଶି ଦିଆଯିବ? ଆଇପିଏଲ୍ରେ ଚମ୍ପିଆନ ଟିମ୍ଠୁ ନେଇ ଚତୁର୍ଥ ସ୍ଥାନରେ ରହୁଥିବା ଟିମ୍କୁ ପୁରସ୍କାର ରାଶି ଦିଆଯାଇଥାଏ। ଆସନ୍ତୁ ଜାଣିବା ଆଇପିଏଲ୍ 2022ରେ କେଉଁ ଟିମ୍ କେତେ ମାଲାମାଲ ହେବେ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଟିମ୍କୁ 20 କୋଟି ଟଙ୍କା ପୁରସ୍କାର ରାଶି ଦିଆଯିବ, ଯାହାକି ସାରା ବିଶ୍ୱରେ ଖେଳାଯାଉଥିବା ଅଲଗା ଅଲଗା ଟି-20 ଲିଗ୍ ମଧ୍ୟରୁ ସବୁଠାରୁ ଅଧିକ। ଫାଇନାଲରେ ହାରୁଥିବା ଟିମ୍କୁ 13 କୋଟି ଟଙ୍କା ଦିଆଯିବ। ଗତ ବର୍ଷ ଏହି ରାଶି 12 କୋଟି 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ 2022ରେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଟିମ୍କୁ 7 କୋଟି ଟଙ୍କା ମଧ୍ୟ ଦିଆଯିବ। ଗତ ବର୍ଷ ଟାଇଟଲ୍ ଜିତିଥିବା ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ 20 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଇଥିବା। ଚଳିତ ବର୍ଷ ମଧ୍ୟ ଏତିକି ହିଁ ପ୍ରାଇଜ୍ ମନି ରଖାଯାଇଛି।